ଢେଙ୍କାନାଳ ମହିଷାପାଟ ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠାର ଛାତ। ଜଣେ ମୃତ, 2 ଜଣ ଗୁରୁତର। 5 ମହଲା କୋଠାର ନିର୍ମାଣାଧୀନ ପୋର୍ଟିକୋ ଛାତ ଭଗ୍ନାବଶେଷ ତଳେ ସରିଲା ସର୍ଚ୍ଚ ଅପରେସନ। ଆଉ କେହି ମୃତାହତ ନଥିବା ସୂଚନା। କାଳ ସାଜିଲା କି ଗୁଣିବିଦ୍ୟା? କନ୍ଧମାଳ ସଦର ଥାନା ଅଞ୍ଚଳରେ ଖଣ୍ଡ ବିଖଣ୍ଡିତ କରି ପତ୍ନୀକୁ ସ୍ୱାମୀ ମାରିଥିବା ପରିବାରର ଅଭିଯୋଗ। ନିଖୋଜର 3 ଦିନ ପରେ ମିଳିଲା ମୃତଦେହ। ଅଭିଯୁକ୍ତ ସ୍ୱାମୀକୁ ଧରି ଫୁଲବାଣୀ ପୋଲିସର ପଚରାଉଚରା। କେନ୍ଦୁଝରରୁ କଳାହାଣ୍ଡି, ସମ୍ବଲପୁର, ମୟୂରଭଞ୍ଜ, ରାଜ୍ୟର 16 ଆକାଂକ୍ଷୀ ଜିଲ୍ଲାରେ 16 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଅଗ୍ରଗତି ନେଇ କରିବେ ସମୀକ୍ଷା। ହରିୟାଣା ବିଜୟର ଦିନକ ପରେ ପୁଣି କଂଗ୍ରେସକୁ ଧୋଇଲେ ମୋଦି। କହିଲେ, ରାଜନୈତିକ ଫାଇଦା ପାଇଁ ହିନ୍ଦୁଙ୍କୁ ଭାଗ ଭାଗ କରିବାକୁ ଚାହୁଁଛି ହାତ ଦଳ, ପାଲଟିଛି ଘୃଣାର ଫ୍ୟାକ୍ଟ୍ରି। ହରିୟାଣାଠୁ ମହାରାଷ୍ଟ୍ରରେ ଆହୁରି ବଡ଼ ଜିତ୍ ପାଇଁ ଦେଲେ ଆହ୍ୱାନ। ହରିୟାଣା ହାଟ୍ରିକ୍ ବିଜୟ ପରେ ବିଜେପିର ସରକାର ଗଠନ କସରତ। ଦିଲ୍ଲୀରେ ମୋଦି, ନଡ୍ଡା, ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ସୈନୀ। ଦଶହରାରେ ନେଇପାରନ୍ତି ଶପଥ। ସେପଟେ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ସୋରେନ ଦମ୍ପତି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ରକ୍ତହୀନତା ଏବଂ ଅପପୁଷ୍ଟି ରୋକିବାକୁ ପୋଷଣଯୁକ୍ତ ଚାଉଳ ବଣ୍ଟନ ପାଇଁ ବି କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। 80 କୋଟି ହିତାଧିକାରୀ ହେବେ ଉପକୃତ। ମହିଳାଙ୍କୁ ଦଶହରା ଭେଟି ଆଉ 35 ଲକ୍ଷ ହିତାଧିକାରୀଙ୍କର ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ନିଶାନା। କହିଲେ, କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ବିଜେଡି ସରକାର। ଏବଂ ଆଜି ଜଗତଜନନୀଙ୍କର ଧରାବତରଣ। ମହାଷଷ୍ଠୀରେ ବିଲ୍ୱ ବରଣ ସହିତ ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। କାଲି ଚକ୍ଷୁଦାନ ଏବଂ ସପ୍ତମୀ ପୂଜା। ଭଳି କି ଭଳି ସୁଉଚ୍ଚ ଥିମ୍ ତୋରଣରେ ଝଲସିଲାଣି ରାଜଧାନୀ। କଟକରେ 34 ଚାନ୍ଦି ମେଢ଼ରେ ଝଟକିବେ ମା।